ଶ୍ରୀଲ ଶୁକଦେବ ଗୋସ୍ୱାମୀ ପ୍ରବଚନ ଆରମ୍ଭ କରିଛନ୍ତି, ଆଜି ଦଶମ ସ୍କନ୍ଦ ହେଲାଣି, କେବଳ ଭଗବାନ କୃଷ୍ଣଙ୍କ ବିଷୟରେ ହିଁ କହୁଛନ୍ତି। ତ ପରୀକ୍ଷିତ ମହାରାଜଙ୍କ ମନରେ ପ୍ରଶ୍ନ ଆସିଲା, ସବୁ ଋଷି ମୁନିମାନଙ୍କ ଭିତରେ ତ ଏମିତି ନଥିଲା କି ସମସ୍ତେ କୃଷ୍ଣଙ୍କର ହିଁ ଭକ୍ତ ଥିଲେ, କିଛି କିଛି ଉପାସକ ଶିବଜୀଙ୍କର ମଧ୍ୟ ଥିଲେ, ଯେଭଳି ବିଶ୍ୱାମିତ୍ର ଋଷି ଥିଲେ, ଆଉ ଅନ୍ୟାନ୍ୟ ବହୁତ ସାରା ଋଷି ମୁନିମାନେ ଥିଲେ ଯେଉଁମାନେ ଭଗବାନ ଶିବଜୀଙ୍କୁ ବି ମାନୁଥିଲେ। ତ ଏବେ ଶିବଜୀଙ୍କ ଠାରୁ ଆଉ ବ୍ରହ୍ମାଙ୍କ ଠାରୁ କିଭଳି ଭଗବାନ କୃଷ୍ଣ ଶ୍ରେଷ୍ଠ ତାହାକୁ ପ୍ରତିପାଦନ କରିବାକୁ ଯାଇ ଆର ପୂର୍ବବର୍ତ୍ତୀ ଅଧ୍ୟାୟରେ ବୃକାସୁର ପ୍ରସଙ୍ଗ ଆସିଥିଲେ, କିଭଳି ଶିବଜୀଙ୍କୁ ଭଗବାନ କୃଷ୍ଣ ବୃକାସୁର ନାମକ ରାକ୍ଷସ ଠାରୁ ବଞ୍ଚେଇଲେ, ଏବଂ ଦ୍ୱିତୀୟରେ ଏବେ ପ୍ରସଙ୍ଗ ଆରମ୍ଭ ହେଉଛନ୍ତି କିଭଳି ତିନି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ କିଏ ତାହାକୁ ପରୀକ୍ଷା କରିବା ପାଇଁ ଭୃଗୁ ଋଷି ଯାଇଛନ୍ତି, ଏବଂ ଭୃଗୁ ଋଷି ସମସ୍ତଙ୍କୁ କ୍ରୋଧିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଶେଷରେ ଭଗବାନ ଶିବଜୀଙ୍କ ପାଖରେ ପହଞ୍ଚନ୍ତି। ତ ପ୍ରଥମ ଶ୍ଲୋକରେ ଶ୍ରୀ ଶୁକ ଉବାଚ ସରସ୍ୱତ୍ୟାସ୍ତତେ ରାଜନ୍ ଋଷୟ ସତ୍ରମାସତଃ ବିତର୍କ ସମଭୂତେଷାಂ ତ୍ରିଧେଷୁ ତେଷୁ କୋ ମହାନ। ସରସ୍ୱତ୍ୟା ତଟେ ରାଜନ, ହେ ରାଜା ପରୀକ୍ଷିତ, ସରସ୍ୱତୀ ନଦୀ କୂଳରେ ଗୋଟେ ସମୟରେ ଋଷୟ ସତ୍ରମାସତଃ ଋଷିମୁନିମାନେ ଯଜ୍ଞ କରୁଥିଲେ। ଯଜ୍ଞ ଶେଷ ହେବାକୁ ବସିଛି ଏବଂ ଯଜ୍ଞ ଶେଷରେ ଯଜ୍ଞ କରାଯାଏ, ଜଣଙ୍କ ପାଇଁ କରାଯିବ ନା ଯଜ୍ଞ ମନ ଇଚ୍ଛା କରାଯିବ? ଯାହାଙ୍କ ପାଇଁ ଯଜ୍ଞ କରାଯିବ ସେ ତ ପୁଣି ନିର୍ଦ୍ଧାରିତ ହେବା ଦରକାର। ଆମେ ଯେଉଁ ଯଜ୍ଞ କଲେ ବିଷ୍ଣୁଙ୍କ ପାଇଁ ଯଜ୍ଞ କରିବା ନା ଶିବଜୀଙ୍କ ପାଇଁ ଯଜ୍ଞ କରିବା ନା ବ୍ରହ୍ମାଙ୍କ ପାଇଁ ଯଜ୍ଞ କରିବା, ଏଇ କଥା ହିଁ ତାଙ୍କ ଭିତରେ ଫାଇନାଲ ହେଇପାରୁନଥିଲା। କାରଣ ସମସ୍ତେ ମିଶିକିରି ଯଜ୍ଞ କରୁଥିଲେ। ଋଷୟ ସମ ସତ୍ରମାସତଃ କି ସବୁ ଋଷି ମୁନିମାନେ, ତା ଭିତରେ ଶିବଜୀଙ୍କ ଭକ୍ତ ବି ଥିଲେ, ଆଉ ବ୍ରହ୍ମାଜୀଙ୍କର ମାନସ ପୁତ୍ର ବି ଥିଲେ, ଆଉ ବିଷ୍ଣୁଙ୍କର ଉପାସକ କ'ଣ ବୈଷ୍ଣବ ମାନେ ମଧ୍ୟ ଥିଲେ। ଆଉ ସମସ୍ତେ ମିଶିକିରି କ'ଣ କରୁଛନ୍ତି, ଏକଦା ସରସ୍ୱତୀ ତଟରେ ଏକ ଯଜ୍ଞ କରୁଛନ୍ତି। ଆଉ ଯଜ୍ଞ ଯେତେବେଳେ ଆସତଃ, ଯଜ୍ଞ ଯେତେବେଳେ ଶେଷ ହେଲା, ବିତର୍କ ସମ ଅଭୂତେଷାମ, ବିତର୍କ ସେ ପରସ୍ପର ମଧ୍ୟରେ ତର୍କ କରିବା ଆରମ୍ଭ କଲେ। କ'ଣ ତର୍କ ନା ଏଇ ଯଜ୍ଞର ଫଳ ଆମେ କାହାକୁ ଦେବା, କ'ଣ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଦେବା ନା ସଂହାରକର୍ତ୍ତା ଶିବଜୀଙ୍କୁ ଦେବା ନା ପାଳନକର୍ତ୍ତା ବିଷ୍ଣୁଙ୍କୁ ଦେବା? ତ ସମ ଅଭୂତେଷା, ତାହେଲେ ଗୋଟେ କାମ କରିବା, ତିନି ଜଣଙ୍କ ମଧ୍ୟରୁ ଯିଏ ଶ୍ରେଷ୍ଠ ତାଙ୍କୁ ଦେବା। ତ ସେଥିପାଇଁ ତାଙ୍କ ମନରେ ପ୍ରଶ୍ନ ଆସିଲା, ଏବେ ଆମେ ନିରୀକ୍ଷଣ କରିବା କି ତ୍ରିଦେଶୁ ତେଷୁ କୋ ମହାନ, ତାଙ୍କ ଭିତରେ ଶ୍ରେଷ୍ଠ ତିନି ଜଣଙ୍କ ଭିତରେ କିଏ, ତାହାକୁ ଚାଲନ୍ତୁ ଆମେ ନିରୂପଣ କରିବା। ତର୍କ ଲାଗିଲା, ସବୁ ଶାସ୍ତ୍ର ଆସିଲା, କିନ୍ତୁ ଶାସ୍ତ୍ର ଦ୍ୱାରା ସେମାନେ ଜାଣିପାରିଲେନି କି କେଉଁ ଦେବତା ହେଉଛନ୍ତି ତିନି ଜଣଙ୍କ ମଧ୍ୟରେ ଶ୍ରେଷ୍ଠ। ଏବଂ ସେଇ ପ୍ରଶ୍ନର ଉତ୍ତର ପାଇଁ ତାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ଯେବେ ତାଙ୍କର ତର୍କର କୌଣସି ବି ସମାଧାନ ଆସିଲାନି କି ତିନି ଦେବତାମାନଙ୍କ ଭିତରୁ ଶ୍ରେଷ୍ଠ କିଏ, ତାପରେ ସେମାନେ ଋଷି ମୁନିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଋଷି ସେଇ ସମୟରେ ଥିଲେ ତାଙ୍କୁ ପଚାରିଲେ। କାରଣ ସବୁ ଋଷି ମୁନିମାନେ ମିଶିକିରି କ'ଣ କରୁଛନ୍ତି, ଯଜ୍ଞ କରୁଛନ୍ତି। ଏବେ ସବୁ ଋଷି ମୁନିମାନଙ୍କ ନାନା ମୁନିଙ୍କର ନାନା ମତ, କିଏ କହିଲାଣି ଶିବଜୀଙ୍କୁ ପୂଜା କର, କିଏ କହିଲାଣି ନାଇଁ ବ୍ରହ୍ମାଙ୍କୁ ଦେବା, କିଏ କହିଲାଣି ବିଷ୍ଣୁଙ୍କୁ ଦେବା। କିନ୍ତୁ ସେଇ ଋଷିମାନଙ୍କ ମୁନିମାନଙ୍କ ଭିତରେ ଯିଏ ଶ୍ରେଷ୍ଠ ଋଷି ହେଇଥିବେ ତାଙ୍କରି କଥାଟା ଧରା ହବ। ତ ସେ ସବୁ ଋଷି ମୁନିମାନଙ୍କ ଭିତରେ ଶ୍ରେଷ୍ଠ ଋଷି କିଏ? ଭଗବାନ କୃଷ୍ଣ ଭଗବତ ଗୀତାର ଦଶମ ଅଧ୍ୟାୟରେ କ'ଣ କହିଲେ? ମାନଙ୍କ ଭିତରେ ଦଶମ ଅଧ୍ୟାୟରେ ଯେବେ ଭଗବାନ କୃଷ୍ଣଚନ୍ଦ୍ର ତାଙ୍କର ବିଭୂତି ଯୋଗ କହୁଛନ୍ତି, ଭଗବାନ କୃଷ୍ଣ କହୁଛନ୍ତି ଯେତେ ସବୁ ଋଷି ମୁନି ମାନେ ଅଛନ୍ତି ତାଙ୍କ ଭିତରେ ମୁଁ କିଏ? ଭୃଗୁ ଋଷି। ମହର୍ଷିଣାମ ଭୃଗୁରହମ, ମହର୍ଷିଣାମ ଭୃଗୁରହମ, କି ଯେତେ ସବୁ ମହର୍ଷି ମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ମୁଁ ହେଉଛି ଭୃଗୁ। ତ ଯେହେତୁ ଭଗବାନ ଏ କଥା କହିଛନ୍ତି, ସବୁ ଋଷି ମୁନି ମାନେ କାହାକୁ ଧରିଲେ? ଭୃଗୁ ଋଷିଙ୍କୁ ଧରିଲେ। ତସ୍ୟ ଜିଜ୍ଞାସୟୋ ତେ ବୈ ଭୃଗୁ ବ୍ରହ୍ମସୁତಂ ନୃପ ତଦ୍ଜ୍ଞପ୍ତୈ ପ୍ରେଷୟାମାସୁ ସ୍ୱଭଗ୍ୟାତ୍ ବ୍ରହ୍ମଣଃ ସଭାಂ। ତେବେ ଭୃଗୁ ଋଷିଙ୍କ ନିକଟକୁ ସମସ୍ତେ ଆସିଲେ, କହିଲେ ଆଜ୍ଞା ଆପଣ ତ ହେଉଛନ୍ତି ଭଗବାନଙ୍କ ବିଭୂତି, ଆଉ ସବୁ ଋଷି ମୁନି ମାନଙ୍କ ଭିତରେ ଆପଣ ହେଉଛନ୍ତି କ'ଣ ଶ୍ରେଷ୍ଠ ଋଷି। ତ ଏବେ ଆପଣ ହିଁ ବିଚାର କରନ୍ତୁ ତିନି ଦେବତାଙ୍କ ଭିତରୁ ଶ୍ରେଷ୍ଠ କିଏ? ତାପରେ ଭୃଗୁ ଋଷି କହିଲେ ଆଚ୍ଛା ଆମେ ତ ଶାସ୍ତ୍ର ଆପଣମାନେ ଦେଖିଲେ ଜାଣିପାରୁନାହାନ୍ତି, ଥିଓରି ଦେଖିଲେ ଯଦି ଜାଣିପାରୁନାହାନ୍ତି ତାହେଲେ ପ୍ରାକ୍ଟିକାଲ କରିକି ଟିକେ ଦେଖିବା କିଏ ଶ୍ରେଷ୍ଠ ହେଉଛନ୍ତି। ତ ଏବେ ଭୃଗୁ ଋଷି କ'ଣ କଲେ, ନା ସ୍ୱ ଅଭ୍ୟଜ୍ଞାତ ବ୍ରହ୍ମଣା ସଭା। ସେ ପ୍ରଥମେ ବ୍ରହ୍ମାଜୀଙ୍କୁ ପରୀକ୍ଷା କରିବା ପାଇଁ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମଲୋକକୁ ଯାଇକରି କ'ଣ ପରୀକ୍ଷା କଲେ? ନ ତସ୍ମୈ ପ୍ରହଣ ସ୍ତୋତ୍ର ଚକ୍ରେ ସତ୍ୱ ପରୀକ୍ଷୟା ତସ୍ମୈ ଚୁକ୍ରୋଧ ଭଗବାନ ପ୍ରକ୍ୱଳନ ସ୍ୱୟଂ ତେଜସା। ତ ଯେବେ ବ୍ରହ୍ମଲୋକରେ ଯାଇ ଉପସ୍ଥିତ ହେଲେ ଭୃଗୁ ଋଷି, ଆଉ ଭୃଗୁ ଋଷି ଉପସ୍ଥିତ ହେଲେ ବ୍ରହ୍ମଲୋକରେ, ଆଉ ବ୍ରହ୍ମାଜୀ କ'ଣ ଭୃଗୁ ଋଷିଙ୍କର ପିତା, କାରଣ ବ୍ରହ୍ମାଜୀଙ୍କର ତ୍ୱଚାରୁ ଭୃଗୁ ଋଷିଙ୍କର ଉତ୍ପତ୍ତି ହେଇଛି ସୃଷ୍ଟି ପ୍ରାରମ୍ଭରେ। ତ ସେଇ ଦୃଷ୍ଟିକୋଣରୁ ଭୃଗୁ ଋଷି ହେଉଛନ୍ତି ପୁତ୍ର ବ୍ରହ୍ମାଙ୍କର। ଏବେ ପିତା ନିକଟକୁ ଯେତେବେଳେ ପୁତ୍ର ଯିବ, ପ୍ରଣାମ କରିବା କଥା କି ନାହିଁ? ଯେମିତି ଆମର ସେବା ଅପରାଧରେ ବର୍ଣ୍ଣନା କରାଗଲା, ନିଜ ସ୍ତୋତ ଗୁରୁ ମୌନ, କି ଗୁରୁଦେବଙ୍କ ନିକଟରେ ବା ଗୁରୁଜନଙ୍କ ନିକଟରେ ଉପସ୍ଥିତ ହେବା ସମୟରେ ବା ଯେବେ ତାଙ୍କୁ ଆମେ ଭେଟିବା, ଯଦି ମୌନ ଆଚରଣ କରିବା, କିଛି ତାଙ୍କୁ କହିବାନି, ତାହେଲେ ଇଏ କ'ଣ ହବ? ସେବା ଅପରାଧ। ଗୁରୁଦେବଙ୍କ ନିକଟରେ, ପିତାମାତାଙ୍କ ନିକଟରେ ତାଙ୍କୁ ଦର୍ଶନ କଲା ମାତ୍ରେ ପ୍ରଣାମ କରିବା ଦରକାର। ଏ ହେଉଛନ୍ତି ଆମର ହିନ୍ଦୁ ଧର୍ମର ନିୟମ। ଆଜି କିଏ ପାଳନ କରୁଛନ୍ତି? ବାପା କ'ଣ ସିଏ ହାଏ କ'ଣ ଟା ଟା କରୁଛନ୍ତି, ବାପା ବାପା ଟାଏ, ବାପା ହାଏ ଏମିତି କହୁଛନ୍ତି। ହାଇ ମାରି ମାରି ଲାଷ୍ଟକୁ ହାଇ ହେଇଯିବ, କ'ଣ ଅପରାଧ ଲାଗି ଲାଗି ନରକକୁ ଯିବେ। ତ ପିତାମାତାଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର। ଆଗରୁ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଶିକ୍ଷା ଦିଆଯାଉଥିଲା କି ସକାଳୁ ଉଠିବା ମାତ୍ରେ ସନ୍ତାନମାନେ କ'ଣ କରୁଥିଲେ? ବାପା ମାଙ୍କ ମୁଣ୍ଡ ପାଦ ଧୋଳିକି ଧରିକି। ଏବେ ତ ବାପା ମା ଉଠୁନାହାନ୍ତି, ଛୁଆ ଆଗ ଉଠିକି ସ୍କୁଲ ଯାଉଛନ୍ତି। ଆଉ ବାପା ମା ଉଠିଲେ ସିନା ସେ ପ୍ରଣାମ କରିବେ। ଆଉ ସବୁ ଓଲଟା ହେଇଗଲା। ଆଗରୁ ବାପା ମା ଉଠୁଥିଲେ, ପିଲାକୁ ଉଠଉଥିଲେ, ତାର ପିଲା ପ୍ରଣାମ କରୁଥିଲା। ଏବେ ପୁଅ ନିଜେ ଆଗ ଉଠିକିରି ମ୍ୟାଗି କରିକି ଟ୍ୟୁସନ୍ ଯାଉଛି, ସ୍କୁଲ ଯାଉଛି। ତ ବଦଳିଗଲା। ତ ଏଇଭଳି ଭାବରେ ଯେବେ ଭୃଗୁ ଋଷି କ'ଣ କରୁଛନ୍ତି, ବ୍ରହ୍ମଲୋକ ବ୍ରହ୍ମାଜୀଙ୍କ ସଭାକୁ ଯାଇଛନ୍ତି। ଏଇ କେଶବ ବ୍ରହ୍ମାଜୀଙ୍କ ସଭାକୁ ଯାଇଛନ୍ତି, ସେଇ ସମୟରେ ସେ ବ୍ରହ୍ମାଜୀଙ୍କୁ ପ୍ରଣାମ କରୁନାହାନ୍ତି। ଆଉ ଏଇଟା ଦେଖି ବ୍ରହ୍ମାଜୀ କ'ଣ ହେଇଛନ୍ତି? ରାଗି ଯାଇଛନ୍ତି। ଆଉ ଯେତେବେଳେ ବ୍ରହ୍ମାଜୀ ରାଗିଛନ୍ତି, ଆଉ ରାଗିଲା ମାନେ ସେ ଦେବତା କେମିତି ହେବେ? ତ ପ୍ରଥମ ଟେଷ୍ଟ ହିଁ ବ୍ରହ୍ମା କ'ଣ ହେଲେ? ଫେଲ୍ ହେଇଯାଇଛନ୍ତି। ଆଉ ସେଇ କଥା ହିଁ ଆଜି ଶ୍ଲୋକରେ କହୁଛନ୍ତି, ସ ଆତ୍ମନ୍ୟ ଉତ୍ଥିତ ମନ୍ୟୁର ଆତ୍ମଜାୟାତ୍ମନା ପ୍ରଭୁ। ସେଇ ବ୍ରହ୍ମାଜୀ ସେ ପ୍ରଥମେ କ୍ରୋଧିତ ହେଲେ, କିନ୍ତୁ ସେ ବୁଦ୍ଧି ପୂର୍ବ କ'ଣ କଲେ? ତାଙ୍କ କ୍ରୋଧକୁ ପ୍ରଶମିତ କରିଦେଲେ। ଆରେ ମୋରି ପୁଅଟା ତ ହଉ ପ୍ରଣାମ କଲାନି, ଛାଡ଼ିଦେ। କିନ୍ତୁ ତାଙ୍କ ମନରେ କ୍ରୋଧ ଆସିଛି। ଶ୍ରୀଲ ପ୍ରଭୁପାଦ ତାଙ୍କର କୃଷ୍ଣ ବହିରେ ଲେଖୁଛନ୍ତି କି ସେଇ ସମୟରେ ଭୃଗୁ ଋଷି ଯେଉଁ ସମୟରେ ବ୍ରହ୍ମାଜୀଙ୍କ ନିକଟକୁ ପହଞ୍ଚିଲେ, ଆଉ ନିକଟରେ ପହଞ୍ଚିଲା ପରେ ବ୍ରହ୍ମାଜୀଙ୍କୁ ପ୍ରଣାମ କଲେ ନାହିଁ, ସେଇ ସମୟରେ ବ୍ରହ୍ମାଜୀଙ୍କର ମୁଖକୁ ଦେଖିଲେ ଲାଗୁଥିଲା କି ସେ କ୍ରୋଧିତ ଅଛନ୍ତି, ତାଙ୍କର ଆଖି ବଢ଼ି ଯାଇଥିଲା। ଜୟ ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଗୌରନିତାଇ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମହାରାଣୀ କି ଜୟ। ସେ ସିନା କିଛି ମୁଖ ଦ୍ୱାରା କହିଲେନି, ଉଚ୍ଚାରଣ କଲେନି, କିନ୍ତୁ ତାଙ୍କୁ ଦେଖିକିରି ଲାଗୁଥିଲା କି କ'ଣ ସେ କ୍ରୋଧିତ ଅଛନ୍ତି। କିନ୍ତୁ ଯେହେତୁ ସେ କହିଲା, ଆଚ୍ଛା କ୍ରୋଧ କରିଦେଲା ମାନେ ମୁଁ ଫସିଯିବି, ମୁଁ କିଛି ଆଉ କହିଲା ମାନେ ପୁଣି ନା ବଦନାମ ହବ, ମୂଳରୁ ବଦନାମ ଅଛି, କାମ ଦ୍ୱାରା ପୀଡ଼ିତ ହେଇଥିଲି ଥରେ, ସେମିତିରେ ମୋର ପୂଜା ଆଜି ପର୍ଯ୍ୟନ୍ତ ହେଇପାରୁନି, ଏବେ କ୍ରୋଧିତ ହେଇ ମାନେ ଆହୁରି କ'ଣ କ'ଣ ହବ, ପୁଣି ଫସିବି। ତ ସ ଆତ୍ମନି ଉତ୍ଥିତ ମନ୍ୟୁର, ସେଇ ମନ୍ୟୁ କ୍ରୋଧ ଯାହା ଆତ୍ମନି ଉତ୍ଥିତମ ତାଙ୍କ ମନରେ ଉଠିଥିଲା, ଆତ୍ମଜାୟାତ୍ମନା ପ୍ରଭୁ, ସେ ତାଙ୍କର ଆତ୍ମନା ଆତ୍ମଜାୟାତ୍ମନା ପ୍ରଭୁ, ସେ ତାଙ୍କର ଆତ୍ମା ଦ୍ୱାରା ନିଜ ବୁଦ୍ଧି ଦ୍ୱାରା ତାଙ୍କୁ ପ୍ରଶମିତ କଲେ, ହୃଦୟରୁ ନାହିଁ। ଶ୍ରୀଲ ଜୀବ ଗୋସ୍ୱାମୀ ପାଦ ତାଙ୍କର ଟୀକାରେ ଉଲ୍ଲେଖ କରୁଛନ୍ତି କି ଆତ୍ମଜାୟାତ୍ମନା ପ୍ରଭୁ, ସେ ତାଙ୍କର ବ୍ରହ୍ମାଜୀଙ୍କର ମନରେ ଯେଉଁ କ୍ରୋଧ ଆସିଥିଲା, ତାଙ୍କର ହୃଦୟରେ କ୍ରୋଧ ଆସିଲା, କିନ୍ତୁ ସିଏ କ୍ଷମା କରିନାହାନ୍ତି, କିନ୍ତୁ ଆତ୍ମଜାୟାତ୍ମନା ପ୍ରଭୁ ନିଜ ବୁଦ୍ଧିରେ ସେ ବିଚାର କଲେ କି ନା ଏବେ ଯଦି ମୁଁ ରାଗୁଛି ତାହେଲେ ଭାରି ଅଡ଼ୁଆ ହବ। ଆଉ ତାଙ୍କ ବୁଦ୍ଧି ଦ୍ୱାରା ସିଏ କ'ଣ କଲେ, ତା ନିଜ କ୍ରୋଧକୁ ପ୍ରଶମିତ କଲେ, କିନ୍ତୁ ହୃଦୟରେ କ'ଣ ଅଛି? କ୍ରୋଧାଗ୍ନି ଅଛି। ଆଉ ଯୋଗୀମାନେ ସେମାନେ ତ ଜାଣିପାରନ୍ତି ହୃଦୟରେ କ'ଣ ଚାଲିଛି, ସେ ଜାଣିପାରିଲେ ହୃଦୟରେ ବ୍ରହ୍ମାଜୀ କ'ଣ କରିଛନ୍ତି, କ୍ରୋଧିତ ହେଇଛନ୍ତି। ତାପରେ କ'ଣ ହେଲା, ଆଉ କ'ଣ ପାଇଁ ସେ କ୍ରୋଧିତ ହେଲେନି ନା ଅସି ସମଦ ଯଥାବନ୍ନି ସୋପାନ୍ୟ ବାରିଣ ଆତ୍ମଭୂ, ଯେପରି ଅଗ୍ନିରୁ ଜଳ ସୃଷ୍ଟି ହୁଏ ଆଉ ସେଇ ଜଳ ହିଁ ଅଗ୍ନିକୁ ଲିଭେଇ ଦିଏ, ଯେମିତି ସୃଷ୍ଟିର ପ୍ରାରମ୍ଭରେ ଆମର ଦ୍ୱିତୀୟ ସ୍କନ୍ଧରେ ବର୍ଣ୍ଣିତ ନାହାନ୍ତି, ଶବ୍ଦ ସ୍ପର୍ଶ, ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ। ପ୍ରଥମେ ଆକାଶ ସୃଷ୍ଟି ହେଲେ ମହତ୍ତତ୍ଵରୁ, ଯେମିତି ଶ୍ଲୋକରେ କୁହାଯାଉଛନ୍ତି କି ଅଗ୍ନିରୁ ଜଳ ସୃଷ୍ଟି ହୁଏ, କିନ୍ତୁ ଅଗ୍ନିରୁ ତ କାହିଁ ଜଳ କୋଉଠି ସୃଷ୍ଟି ହେଉଛି? ଡିଆସିଲି ମାରିଲେ ପାଣି ବାହାରୁଛି? ପାଣି ତ ବାହାରୁନି, ତାହେଲେ କ'ଣ ପାଇଁ ଲେଖା ହେଇଛନ୍ତି? ଇଏ ହେଉଛନ୍ତି ସୃଷ୍ଟି ପ୍ରାରମ୍ଭ କଥା। ସୃଷ୍ଟି ପ୍ରାରମ୍ଭରେ ପ୍ରଥମେ ଯେତେବେଳେ ଭଗବାନ ମହତ୍ତତ୍ଵ ଉପରେ ଈକ୍ଷଣ କଲେ, ଯେତେବେଳେ ମହତ୍ତତ୍ଵର ଗୁଣକ୍ଷୋଭ ହେଲା, ସେଇ ସମୟରେ ପ୍ରଥମେ ଶବ୍ଦ ଆକାଶ ସୃଷ୍ଟି ହେଲା। ଆକାଶରୁ ଶବ୍ଦ, ଶବ୍ଦ ସ୍ପର୍ଶ, ଆକାଶ ସୃଷ୍ଟି ହେଲା, ସେଠୁ ଶବ୍ଦ ବାହାରିଲା। ଆକାଶରୁ ବାୟୁ ସୃଷ୍ଟି ହେଲା, ଆଉ ବାୟୁରୁ ସ୍ପର୍ଶ ବାହାରିଲା। ଆଉ ଶବ୍ଦ ସ୍ପର୍ଶ ରୂପ, ଆକାଶରୁ ସୃଷ୍ଟି ହେଲା କ'ଣ? ବାୟୁ, ବାୟୁରୁ ସୃଷ୍ଟି ହେଲା ରୂପ ମାନେ ଅଗ୍ନି, ଆଉ ଅଗ୍ନିରୁ ରୂପ ପ୍ରକାଶିତ ହେଲା। ଆଉ ଶବ୍ଦ ସ୍ପର୍ଶ ରୂପ, ତାପରେ ରସ, ଆଉ ଅଗ୍ନି ପରେ କ'ଣ ସୃଷ୍ଟି ହେଲେ? ରସ, ଜଳ ସୃଷ୍ଟି ହେଲେ, ଆଉ ଜଳରୁ କ'ଣ ଆସିଲେ? ରସ ଆସିଲେ। ତ ଏଇଭଳି ଯେବେ ସୃଷ୍ଟିର ପ୍ରାରମ୍ଭରେ ଶବ୍ଦରୁ କ'ଣ ହେଇଛନ୍ତି? ଆମର ଅଗ୍ନିରୁ ଜଳ ସୃଷ୍ଟି ହେଲେ, ଆଉ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ଜଳ ଦ୍ୱାରା କ'ଣ ହେବେ? ଅଗ୍ନି ଲିଭିଯିବେ। ସେଇଭଳି ବ୍ରହ୍ମାଜୀଙ୍କ ଠାରୁ ଏବେ ଯେଭଳି ଅଗ୍ନିରୁ କିଏ ସୃଷ୍ଟି ହେଇଛନ୍ତି? ଜଳ ସୃଷ୍ଟି ହେଇଛନ୍ତି। ସେଇଭଳି ବ୍ରହ୍ମାଜୀଙ୍କ ପାଖରୁ କିଏ ସୃଷ୍ଟି ହେଇଛନ୍ତି? ଭୃଗୁ ଋଷି ସୃଷ୍ଟି ହେଇଛନ୍ତି। ଆଉ ମୋ ପାଖରୁ ସୃଷ୍ଟି ହେଇଛନ୍ତି, ମୁଁ କେମିତି ତାକୁ ଅଭିଶାପ ଦେବି, କ'ଣ ଦେବି? ମୁଁ ତାକୁ ଦେବିନି, ଛାଡ଼ିଦିଅ। ତ ଏଇଭଳି ଭାବେ ସେ କ'ଣ କରିଛନ୍ତି? ଭୃଗୁ ଋଷିଙ୍କୁ କ୍ଷମା କରିଦେଇଛନ୍ତି। କିନ୍ତୁ ତାପରେ ଭୃଗୁ ଋଷି ଶିବଜୀଙ୍କ ପାଖକୁ ଯାଇଛନ୍ତି, ତାପରେ ବିଷ୍ଣୁଙ୍କ ପାଖକୁ, ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଛନ୍ତି, ଯାହା ପରବର୍ତ୍ତୀ ଅଧ୍ୟାୟ ମାନଙ୍କରେ, ପରବର୍ତ୍ତୀ ଶ୍ଲୋକ ମାନଙ୍କରେ କଥା କୀର୍ତ୍ତନ ହେବେ। ତ ଏବେ ଆମେ ଲକ୍ଷ୍ୟ କରିବା, ଏଇଠି ବିଶେଷ ଭାବେ ଜାଣିବାର ବିଷୟବସ୍ତୁ ହେଉଛନ୍ତି କି ବ୍ରହ୍ମାଜୀଙ୍କୁ ପ୍ରଣାମ କରିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ହୃଦୟରୁ ନିଜ ପିତା ହିସାବରେ ବ୍ରହ୍ମାଙ୍କୁ ଭୃଗୁ ଋଷି ପ୍ରଣାମ କରିଛନ୍ତି, ଆଦର କରିଛନ୍ତି, କିନ୍ତୁ ବାହ୍ୟତ ଆକାରରେ ସେ ଭୃଗୁ ଋଷିଙ୍କୁ ପ୍ରଣାମ କରିନାହାନ୍ତି। ସେ ଭୃଗୁ ଋଷି ବ୍ରହ୍ମାଙ୍କୁ ପ୍ରଣାମ କରିନାହାନ୍ତି। ସେଥିରେ ବ୍ରହ୍ମାଜୀ କ'ଣ ହେଲେ? କ୍ରୋଧିତ ହେଇଗଲେ। କିନ୍ତୁ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ ଏତେ କରୁଣାମୟ, କୃଷ୍ଣ ଏତେ କରୁଣାମୟ ବ୍ୟକ୍ତି ଯଦି ଭଗବାନଙ୍କ ପାଖକୁ ଆସେ, ଭୃଗୁ ଋଷି ମନରେ ପ୍ରଣାମ ଅଛି, ମନରେ ଆଦର ଅଛି ବ୍ରହ୍ମାଜୀଙ୍କ ପ୍ରତି, କିନ୍ତୁ ବାହାରୁ କ'ଣ କରିଛନ୍ତି? କରିନାହାନ୍ତି। ସେଥିପାଇଁ ଆଜି ବ୍ରହ୍ମାଜୀ କ୍ରୋଧିତ ହେଇଛନ୍ତି। କିନ୍ତୁ ଭଗବାନ କୃଷ୍ଣ ଏତେ ଦୟାଳୁ, ଏହାଦ୍ୱାରା ହିଁ ଭଗବାନ କୃଷ୍ଣଙ୍କର କିଭଳି ଭଗବାନ କୃଷ୍ଣ ବ୍ରହ୍ମା ଶିବ ଆଦି ଦେବତାମାନଙ୍କ ଠାରୁ ଅନେକ ଗୁଣରେ ଅଧିକା, ତାହା ସୂଚାଉଛି କି ଯଦି ଏକ ବ୍ୟକ୍ତି ଭଗବାନ କୃଷ୍ଣଙ୍କ ନିକଟରେ ହୃଦୟରେ ତାର ପ୍ରଣାମ କରିବାର ଇଚ୍ଛା ଅଛି, କିନ୍ତୁ ବାହ୍ୟବଶତଃ ସେ ପ୍ରଣାମ କରିପାରୁନି, ତଥାପି ଭଗବାନ କ'ଣ କରିବେ? ତାକୁ ସର୍ବସ୍ୱ ଦେଇଦେବେ। ଏଭଳି ପ୍ରମାଣ ଶାସ୍ତ୍ର ମାନଙ୍କରେ ଅଛି। ଆର ପ୍ରମାଣ ହେଉଛନ୍ତି କିଏ? କିଏ କହିବେ? ବଳି ମହାରାଜ। କିଭଳି ବଳି ମହାରାଜ ସେ ଭଗବାନଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛନ୍ତି। ଆଜି ଯେଭଳି ଭୃଗୁ ଋଷି କ'ଣ କରିଛନ୍ତି? ବ୍ରହ୍ମାଜୀଙ୍କ ପ୍ରତି ତାଙ୍କର ଆଦର ଅଛି, କିନ୍ତୁ ବାହାରୁ ସେ ପ୍ରଣାମ କରିନାହାନ୍ତି। ତାଙ୍କୁ ଆଜି ବ୍ରହ୍ମାଜୀ କ୍ରୋଧିତ ହୋଇଛନ୍ତି ତାଙ୍କ ଉପରେ। କିନ୍ତୁ ଠିକ ଏଇଭଳି ଭଗବାନ କୃଷ୍ଣଙ୍କୁ ବି ବଳି ମହାରାଜ ପ୍ରଣାମ କରିବା ପାଇଁ ଚାହିଁଛନ୍ତି, କିନ୍ତୁ ପ୍ରଣାମ କରିପାରିନାହାନ୍ତି। ଇଏ ହେଉଛନ୍ତି ଅଷ୍ଟମ ସ୍କନ୍ଧର 23 ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ। ଅହୋ ପ୍ରଣାମାୟ କୃତଃ ସୁମୁଦ୍ୟମଃ ପ୍ରପନ୍ନ ଭକ୍ତାର୍ଥ ବିଧୌ ସମାହିତଃ ଯଦଲୋକପାଲୈସ୍ତଦନୁଗ୍ରହୋ ମରୈର୍ ଅଲାଉଦ ପୂର୍ବ ପ୍ରସାଦୋ ସୁରେର୍ପିତଃ। କି ଅହୋ ପ୍ରଣାମାୟ କୃତୋ ଉଦ୍ୟମଃ, ଯେଉଁ ସମୟରେ ଭଗବାନ ବାମନ ରୂପ ଧାରଣ କରି ବଳି ମହାରାଜଙ୍କ ସଭାକୁ ଆସିଛନ୍ତି ତାଙ୍କର ସର୍ବସ୍ୱ ହରଣ କରିବା ନିମନ୍ତେ, ଏବଂ ବଳି ମହାରାଜ ଏବେ ଦେଖିଛନ୍ତି ବ୍ରାହ୍ମଣ ଦେବ ମୋ ସଭାରେ ଆସି ଉପସ୍ଥିତ ହେଇଛନ୍ତି, ସେଇ ସମୟରେ ସେ ତ ପ୍ରଣାମ କରିଛନ୍ତି, ତାଙ୍କର ପଦଧୌତ କରିଛନ୍ତି ଏବଂ ମାଗିଛନ୍ତି କି କ'ଣ ତୁମର ଆବଶ୍ୟକତା ତାହା ମୋତେ ଜିଜ୍ଞାସା କର। ଏବଂ ଭଗବାନ କ'ଣ ମାଗିଛନ୍ତି କି ମୋର ତିନି ପାଦ ବିଭୂତି, ମୋର ତିନି ପାଦ ଜମି ଦରକାର। ବଳି ମହାରାଜ କହିଛନ୍ତି କ'ଣ ତମେ ମୋ ସାଙ୍ଗରେ ଥଟ୍ଟା କରୁଛ? ମୁଁ ଏତେ ବଡ଼ ସାମ୍ରାଜ୍ୟ, ମୁଁ ଆଜି ସମଗ୍ର ବିଶ୍ୱର ରାଜା, ତୁମେ ଯେ ତିନି ପାଦ ଭୂମି ମାଗୁଛ, ଅଧିକା କିଛି ମାଗ, ମୋତେ କୋଟି କୋଟି ରାଜ୍ୟ ମାଗ, ମୋତେ କ'ଣ ହଜାର ହଜାର ଗାଭୀ ମୁଁ ତମକୁ ଦାନ କରିପାରିବି, ମୋ ପାଖରେ ଏତେ ସାମର୍ଥ୍ୟ ଅଛି। ତାପରେ ବାମନ ଦେବ କହୁଛନ୍ତି, ଦେଖନ୍ତୁ ଆଜ୍ଞା, ସନ୍ତୁଷ୍ଟ ରହିବାଟା ହେଉଛି ବ୍ରାହ୍ମଣର କର୍ତ୍ତବ୍ୟ, ଅସନ୍ତୁଷ୍ଟ ରହିଲେ କିଛି ହେବନି। ମୋର ଯେତିକି ଦରକାର ଆଜ୍ଞା ମୋତେ ଦେଇଦେବେ, ଆଉ ମୁଁ କାହିଁ ଅଧିକା ମାଗିବି? ମୋ ବାପାଙ୍କର ବହୁତ ସାରା ଧନ ଅଛି, ମୋର ଦରକାର ନାହିଁ, ମୋର ତିନି ପାଦ ଖାଲି ଦିଅନ୍ତୁ ଏଇଠି, ଆଉ ମୁଁ ମୋର କ'ଣ ଯେଉଁ ମୋର ଜାଗାଟା ଏଇଠି ଥାଉ, ତିନି ପାଦ ମୋର ଅଧିକା ଦରକାର ନାହିଁ। ତ ଭଗବାନ ଯେତେବେଳେ ସିଏ ରାଜି ହେଇଯାଇଛନ୍ତି ବଳି ମହାରାଜ ଭଗବାନଙ୍କୁ ତିନି ପାଦ ଭୂମି ଦେବା ପାଇଁ, ସେଇ ସମୟରେ ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁ ତାଙ୍କୁ ମନା କରିଛନ୍ତି କି ଆରେ ମାୟା ମାନବକ ହରି, ତୁମେ କ'ଣ କରୁଛ ବଳି, ତୁମେ ଜାଣିନ ଇଏ ହଉଛନ୍ତି ମାୟା ମାନବକ ହରି। ହରି ନିଜେ ମାୟା ରୂପ ଧାରଣ କରି ଏକ ବଟୁ ବ୍ରାହ୍ମଣ ବେଶରେ, ବଟୁ ବ୍ରହ୍ମଚାରୀ ବେଶରେ ତୁମର ସର୍ବସ୍ୱ ଲୁଣ୍ଠନ କରିବା ପାଇଁ ଆସିଛନ୍ତି ଏଇ ବିଷ୍ଣୁ। ତ ସେଇ ସମୟରେ ଯେବେ ସେ ବଳି ମହାରାଜ ଜାଣିବାକୁ ପାଆନ୍ତି ଇଏ ହଉଛନ୍ତି ସାକ୍ଷାତ କିଏ, ଭଗବାନ ବିଷ୍ଣୁ। ପୂର୍ବରୁ ସେ ତ ବ୍ରାହ୍ମଣ ଭାବିକି ପ୍ରଣାମ କରିଥିଲେ, କିନ୍ତୁ ଯେବେ ସେ ଜାଣିଲେ ଇଏ ସାକ୍ଷାତ ବିଷ୍ଣୁ, ତାଙ୍କର ଇଚ୍ଛା ହେଲା ମୁଁ ପ୍ରଣାମ କରିବି ବୋଲି। ଆରେ ଏଇ ବିଷ୍ଣୁ ମୋର ଆମ ବଂଶକୁ ଆଶୀର୍ବାଦ କରିକି ଯାଇଛନ୍ତି, ଏଇ ବିଷ୍ଣୁ ମୋର କ'ଣ ହେବେ, ଜେଜେଙ୍କ ସମୟରେ ପ୍ରହ୍ଲାଦ ମହାରାଜଙ୍କ ସମୟରେ ଆବିର୍ଭାବ ହେଇଥିଲେ, ଏଇ ବିଷ୍ଣୁ ଯିଏ ଆମର ପରିବାରର ଇଷ୍ଟ ଦେବ, କିନ୍ତୁ ସେ ଶତ୍ରୁ ଆଜି ପାଲଟି ଯାଇଛନ୍ତି, ଆଙ୍କୁ ମତେ ଇଏ ହିଁ ମୋର ଉପାସ୍ୟ ଦେବ। ଏଭଳି ଯେତେବେଳେ ଭାବିକି ପ୍ରଣାମ କରିବା ପାଇଁ ଆସିଛନ୍ତି, ଭାବୁଛନ୍ତି ହୃଦୟରେ ପ୍ରଣାମ କରିବେ ବୋଲି, କିନ୍ତୁ ପାଖରେ ଦେଖୁଛନ୍ତି ତାଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ ଠିଆ ହେଇଛନ୍ତି, ଯିଏ ହେଉଛନ୍ତି ଭଗବାନ ବିଷ୍ଣୁକୁ ଦ୍ରୋହ କରନ୍ତି, ଆଉ ତାଙ୍କର ସମଗ୍ର ଅସୁର କୂଳ ଯେଉଁମାନେ ଭଗବାନ ବିଷ୍ଣୁକୁ ତାଙ୍କର ଶତ୍ରୁ ବୋଲି ଭାବନ୍ତି, ଏଇ ସମସ୍ତେ ଯେବେ ସଭାରେ ଉପସ୍ଥିତ ହେଇଛନ୍ତି, ସମସ୍ତଙ୍କ ସମ୍ମୁଖରେ ସେ ପ୍ରଣାମ କିଭଳି କରିବେ? ସେଇ କଥା ହିଁ ବଳି ମହାରାଜ ସବୁ ଶେଷରେ ଯେବେ ବଳି ମହାରାଜଙ୍କର ମସ୍ତକରେ ଭଗବାନ କ'ଣ କରିଛନ୍ତି, ତାଙ୍କର ପାଦକୁ ରଖିଛନ୍ତି, ପଦକମଳ ରଖିଛନ୍ତି। ପଦକମଳ ରଖିବା ପରେ ବଳି ମହାରାଜ ଏଇ ଶ୍ଲୋକ କହୁଛନ୍ତି, ଅହୋ ପ୍ରଣାମାୟ କୃତ ସୁମୁଦ୍ୟମ, ହେ ଭଗବାନ ମୁଁ ଏତେ ନୀଚ କି ମୁଁ ପ୍ରଣାମାୟ କୃତ ସୁମୁଦ୍ୟମ, ମୁଁ କେବଳ ପ୍ରଣାମ କରିବା ପାଇଁ ଉଦ୍ୟମ କରିଥିଲି ମନ ଭିତରେ, କିନ୍ତୁ ପ୍ରଣାମ କରିପାରିନଥିଲି। କ'ଣ ପାଇଁ ନା ମୁଁ ଗୁରୁଙ୍କୁ ଦେଖିଥିଲି, ମୋ ଗୁରୁ ଠିଆ ହେଇଛନ୍ତି, କାଳେ ଖରାପ ଭାବିବେ କି ଆମର ସ୍ୱଜନମାନେ ଠିଆ ହେଇଛନ୍ତି, ଅସୁରମାନେ, ଆଜି ଯେଉଁ ଯଜ୍ଞ ଯେଉଁ ବିଷ୍ଣୁକୁ ମାରିବା ପାଇଁ ହେଉଛି, ସେଇ ବିଷ୍ଣୁକୁ ମୁଁ ପ୍ରଣାମ କରିବି, ଏଇଟା କାଳେ ସେମାନେ ଭାବି ମୋ ପ୍ରତି ବିରୁଦ୍ଧାଚରଣ କରିବେ, ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ କରିପାରିନି, କିନ୍ତୁ ହୃଦୟରେ ଭାବିଛି, କିନ୍ତୁ ବାହ୍ୟରେ ପ୍ରଣାମ କରିପାରିନି। ଯେବେ ମୁଁ ଜାଣିଲି ଆପଣ ବିଷ୍ଣୁ ବୋଲି, ଭଗବାନ ସାକ୍ଷାତ ଭଗବାନ ବୋଲି। ଆଉ ଅହୋ ପ୍ରଣାମାୟ କୃତ ମୁଦ୍ୟମ ପ୍ରପନ୍ନ ଭକ୍ତାର୍ଥ ବିଧୁ ସମାହିତ, କିନ୍ତୁ ଆପଣ ଏତେ ଦୟାମୟ ଯେ କିନ୍ତୁ ଆପଣ ଜାଣିପାରିଲେ କି ମୁଁ ହୃଦୟରେ ଆପଣଙ୍କୁ ପ୍ରଣାମ କରିବା ପାଇଁ ଚାହୁଁଛି, କିନ୍ତୁ ବାହାରୁ କରିପାରୁନି। ଆଉ ପ୍ରପନ୍ନ ଭକ୍ତାର୍ଥ ବିଧୁ ସମାହିତ, ମୁଁ ସେଇ ହୃଦୟରେ ଯେଉଁ ଇଚ୍ଛା କରିଛି ଆପଣଙ୍କୁ ପ୍ରଣାମ କରିବା ପାଇଁ, ସେତିକିରେ ହିଁ ଆପଣ ଖୁସି ହେଇଗଲେ। ଆଉ ଯଦଲୋକ ପାଲୈସ୍ତଦନୁଗ୍ରହୋମରୈର୍ ଅଲବ୍ଧ ପୂର୍ବ ପ୍ରସଦେ ସୁରର୍ପିତଃ, ଏତିକି ବାସ୍ ମୁଁ ଖାଲି ହୃଦୟରେ ଇଚ୍ଛା କରିଛି ଆପଣଙ୍କୁ ପ୍ରଣାମ କରିବା ପାଇଁ, କିନ୍ତୁ ବାହ୍ୟତଃ ପ୍ରଣାମ କରିନାହିଁ। ଯଦଲୋକ ପାଲୈ ତଦନୁଗ୍ରହୋମରେ, କିନ୍ତୁ ଆ ବଦଳରେ ଆପଣ ମୋତେ ଦେଇଛନ୍ତି କ'ଣ? ଆଜି ଭୃଗୁ ଋଷି ବାହାରୁ ପ୍ରଣାମ କରିନାହାନ୍ତି, କିନ୍ତୁ ଭିତରେ ତାଙ୍କର ବ୍ରହ୍ମାଙ୍କ ପ୍ରତି ଆଦର ଅଛି, କିନ୍ତୁ ବ୍ରହ୍ମାଜୀ ତାଙ୍କୁ କ'ଣ ତାଙ୍କ ଉପରେ କ୍ରୋଧିତ ହେଇଛନ୍ତି। କିନ୍ତୁ ଆଜି ଭଗବାନ ବଳି ମହାରାଜ ବାହାରୁ ପ୍ରଣାମ କରିନାହାନ୍ତି, କିନ୍ତୁ ଭିତରୁ ପ୍ରଣାମ କରୁଛନ୍ତି। ଭଗବାନ ଆଜି ତାଙ୍କୁ କ'ଣ ଦଉଛନ୍ତି ନା ଯଦଲୋକ ପାଲରି ତଦନୁଗ୍ରହ ମରେ, ଯେଉଁ ଅନୁଗ୍ରହ ଭଗବାନ ଲୋକପାଳଙ୍କୁ ଏଇ 14 ଲୋକର ଅଧିପତି ମାନଙ୍କୁ ଆଜି ପର୍ଯ୍ୟନ୍ତ ଯେଉଁ ଅନୁଗ୍ରହ କରିନାହାନ୍ତି, ଅମରେଇ ଦେବତାମାନଙ୍କୁ ଯେଉଁ ଅନୁଗ୍ରହ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଲକ୍ଷ୍ମୀ ଦେବଙ୍କୁ ବି ଯେଉଁ ଅନୁଗ୍ରହ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ଅଲବ୍ଧ ପୂର୍ବ, ଆଜି ଅଲବ୍ଧ ପୂର୍ବ, ପୂର୍ବରୁ ଯେଉଁ ଅନୁଗ୍ରହ କାହାକୁ ବି ଲାଭ ହେଇନି, ଅପସରିତ ଅସୁରେର ପିତ, ଆଜି ମୁଁ ଅସୁର ହେବା ପରେ ମଧ୍ୟ ଆପଣ ମୋତେ ସେଇ କ'ଣ କୃପା ଅର୍ପିତ କରିଛନ୍ତି। ସେଇ କୃପା କ'ଣ? ନିଜ ମସ୍ତକରେ ଭଗବାନ କ'ଣ କରିଛନ୍ତି, ବଳି ମହାରାଜଙ୍କର ମସ୍ତକରେ ନିଜର ପାଦ କମଳକୁ ଦେଇ ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଭଗବାନ ନିଜ ପାଦ କମଳକୁ କାହାକୁ ଦେଇନାହାନ୍ତି। ୟಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈର୍ ବେଦୈ ସଙ୍ଗ ପଦକ୍ରମ ଉପନିଷଦୈର୍ଗାୟନ୍ତି ୟಂ ସାମଗଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯಂ ଯୋଗିନ ଯସ୍ୟାନ୍ତଃ ସୁରଃ ସୁରଗଣ ଦେବାୟ ତସ୍ମୈ ନମଃ। ଯସ୍ୟ ଅନ୍ତଃ ନ ବିଦୁ ସୁର ସୁରାଗଣ, ପାଦ ପଦ୍ମ କଥା କହିବା ତ ଦୂରର କଥା, ଭଗବାନ କେଉଁଠି ଅଛନ୍ତି, ତାଙ୍କର ଆଦି ଅନ୍ତ ସୁରା ସୁରଗଣା, ଅସୁର ଠାରୁ ଆରମ୍ଭ କରିକିରି ଦେବତାମାନଙ୍କ ପର୍ଯ୍ୟନ୍ତ କେହି ବି ଆଜି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ଆଉ କ'ଣ ୟମ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନୁବନ୍ତି ଦିବ୍ୟୈସ୍ତବୈର, ବ୍ରହ୍ମା ଇନ୍ଦ୍ର ରୁଦ୍ର ମରୁତ ଏମାନେ ଅନାଦି କାଳରୁ ସ୍ତୁତି କରି କରି ଆସୁଛନ୍ତି। ଆଉ ବେଦୈ ସଙ୍ଗ ପ୍ରଦୌପକ୍ରମ ନିଷେଧୈ ଗାୟନ୍ତି ଏମ ସାମଗାଃ, ବେଦଗଣ ଭଗବାନଙ୍କୁ ସ୍ତୁତି କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବେଦଗଣ କ'ଣ କରୁଛନ୍ତି? ଭଗବାନଙ୍କୁ ବୁଝିପାରି ନାହାନ୍ତି। ଯେବେ ବେଦ ସ୍ତୁତି ଚାଲୁଥିଲେ, ସ୍ତୁତି ଚାଲୁଥିଲେ ଆମର କିଛି ଦିନ ପୂର୍ବରୁ ଆମେମାନେ ଶ୍ରବଣ କରୁଥିଲେ କିଭଳି ବେଦଗଣ ମାନେ ଭଗବାନଙ୍କୁ ବୁଝିପାରୁନାହାନ୍ତି, ଭଗବାନଙ୍କ ନିକଟରେ ଯାଇକି ପ୍ରାର୍ଥନା କରୁଛନ୍ତି। ତ ଅନାଦି କାଳରୁ ଦେବତାମାନେ ବି ଭଗବାନଙ୍କୁ ବୁଝିପାରୁନାହାନ୍ତି, ବେଦଗଣ ବି ଭଗବାନଙ୍କୁ ବୁଝିପାରୁନାହାନ୍ତି, ଆଉ ଋଷିମୁନିଗଣ ବି ମଧ୍ୟ ଭଗବାନଙ୍କୁ କ'ଣ କରୁଛନ୍ତି? ବୁଝିପାରୁନାହାନ୍ତି। ଯସ୍ୟା ଅନ୍ତଃ, ଯାହା ଯେଉଁ ଭଗବାନ କେଉଁ ଜାଗାରେ ଅବସ୍ଥିତ ଅଛନ୍ତି ବି ଆଜି ପର୍ଯ୍ୟନ୍ତ ଯେଉଁ ଦେବତାଗଣ ଜାଣିପାରୁନାହାନ୍ତି, ପାଦ ପଦ୍ମ ପାଇବା ତ କେତେ ଦୂରର କଥା, ସେଇଟା କେମିତି ତାଙ୍କୁ ଲାଭ ହବ? ତ କିନ୍ତୁ ସେଇ ପାଦ ପଦ୍ମ ଆଜି ବଳି ମହାରାଜଙ୍କୁ ମିଳୁଛି। ବଳି ମହାରାଜ କେବଳ ହୃଦୟରୁ ପ୍ରଣାମ କରୁଛନ୍ତି, କିନ୍ତୁ ବାହ୍ୟତଃ ପ୍ରଣାମ କରିନାହାନ୍ତି। ଭଗବାନ ଏତେ କୃପାଳୁ, କିନ୍ତୁ ତାର ଅପରିପ୍ରେକ୍ଷୀରେ ଆମେ ଦେଖୁଛେ ବ୍ରହ୍ମାଜୀ କ'ଣ, ବ୍ରହ୍ମାଜୀଙ୍କୁ ବାହାରୁ ଟିକେ ଟିକେ ପ୍ରଣାମ ହେଲାନି ବୋଲି ସେ ସଙ୍ଗେ ସାଙ୍ଗେ କ'ଣ ହଉଛନ୍ତି? କ୍ରୋଧିତ ହେଇଯାଉଛନ୍ତି। ଆଉ।